ଆପଣ ଜାଣିଥିବେ, ଆମ ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା Special Intensive Revision 2026 ଏଇଟା ଆରମ୍ଭ ହେଇଛି। ଅନୁରୂପ ଭାବରେ ଆମ ଜିଲ୍ଲାରେ ମଧ୍ୟ ଏ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ମଧ୍ୟ ଆମର ଯେଉଁ SIR ବା ସ୍ୱତନ୍ତ୍ର ସଘନ ସଂଶୋଧନ 2026, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଏଇଟା ଆସନ୍ତାକାଲି ବା ମେ 30 ତାରିଖ ଏଇଟା ଆରମ୍ଭ ହେଇକି ଏଇଟା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ, ଯେଉଁଥିରେ କି BLO ମାନେ ସବୁ ଘରୁ ଘର ବୁଲି ଯେତେ ଆମର ଅଛନ୍ତି ଇଲେକ୍ଟ୍ରାଲ ରୋଲ୍ ଯେଉଁ ଭୋଟର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଦୁଇ କିତା ଫର୍ମସ୍, ଏନୁମରେସନ୍ ଫର୍ମ ଯାହାକୁ କୁହାଯାଏ, ସେଟା ସେମାନେ ଦେବେ ଏବଂ ପରବର୍ତ୍ତୀ ସମୟରେ ସେ ଧାର୍ଯ୍ୟ ସମୟ ସୀମା ଭିତରେ ସେମାନେ ସେଇ ଯେଉଁ ଫର୍ମ ଗୁଡ଼ିକ ଯେଉଁ ଭୋଟର୍ସ ମାନେ ଥିବେ, ସେମାନେ ତାକୁ ପୂରଣ କରି ସଠିକ୍ ଭାବରେ ପୂରଣ କରିବେ ଏବଂ ଗୋଟେ କିତା ସେମାନଙ୍କ ପାଖରେ ରଖିବେ, ଆଉ ଗୋଟିଏ ଫର୍ମ ସେମାନେ BLO ମାନଙ୍କୁ ଫେରାଇ ଦେବେ। ପରବର୍ତ୍ତୀ ସମୟରେ BLO ମାନେ ସେଇ ଯେଉଁ ଫର୍ମସ୍, ଯେଉଁ ଇନଫର୍ମେସନ୍ ଯେଉଁଟା ଆଣିବେ ଭୋଟର୍ସ ମାନଙ୍କ ପାଖକୁ, ତାକୁ ବେସ୍ କରିକି ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ସେଟା ପବ୍ଲିକେସନ୍ ହେବ। ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେଲା ପରେ ଲୋକମାନେ ଯେଉଁମାନଙ୍କର ନାଁ ଆଇଦର ଯଦି କିଛି ଭୁଲ ଭଟକା ଥିବ କିମ୍ବା ନାଁ ଛାଡ଼ି ଯାଇଥିବେ କିମ୍ବା କୌଣସି ଇନଇଲିଜିବଲ୍ ଭୋଟର୍ସ ଥିବେ, ତାପରେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଗ୍ରହଣ କରାଯିବ ଏବଂ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଉପରେ ତାକୁ ଶୁଣାଣି କରି finally draft electoral roll publish କରାଯିବ। ଏବଂ ଏହି ପ୍ରକ୍ରିୟା ଆମ ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ ଚାଲିବ ଏବଂ ସର୍ବ ଶେଷରେ ଏ ଯେଉଁ ଆମର ଅଛି ଡ୍ରାଫ୍ଟ ଆମର ଯେଉଁ ଅନ୍ତିମ ଭୋଟର ତାଲିକା ପ୍ରକାଶନ ହେବ, ସେଇଟା ଆମର 6/9/2026ରେ ଏଇଟା ପ୍ରକାଶ ପାଇବ, ଫାଇନାଲ ଭୋଟର ଲିଷ୍ଟ ପ୍ରକାଶ ପାଇବ। ଏଇଟା ଆମର ଅଛନ୍ତି 994 ଆମର ପୋଲିଂ ଷ୍ଟେସନ ଅଛି। ତେଣୁ ପ୍ରତି ପୋଲିଂ ଷ୍ଟେସନ ବା ବୁଥରେ ଜଣେ ଜଣେ BLO ନିୟୋଜିତ ହେଇଛନ୍ତି ଏବଂ ସେହିପରି ଅନୁରୂପ ଭାବରେ ପ୍ରତି ବୁଥ୍ ପାଇଁ ପଲିଟିକାଲ ଏଜେଣ୍ଟ ମାନେ, ଯେଉଁ BLA ମାନେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା ସେମାନେ ଏଜେଣ୍ଟ ମଧ୍ୟ ନିଯୁକ୍ତି କରିଛନ୍ତି ଏବଂ ଆମର ଭୋଟର ଭଲେଣ୍ଟିୟର, ଭୋଟରମାନଙ୍କ ସହାୟତା କରିବା ବିଭିନ୍ନ ବୁଥରେ ଭଲେଣ୍ଟିୟର୍ସ ଯେଉଁମାନେ ସରକାର କର୍ମଚାରୀ ହେଇଥିବେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଏହିପରି ଭାବରେ ଏଇ ଯେଉଁ ପ୍ରକ୍ରିୟାଟା ସବୁ ସଫଳ ସମ୍ପୂର୍ଣ୍ଣ କରାଯିବ। ତେଣୁ ଏଇ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଉଦ୍ଦେଶ୍ୟ ହେଲା ଯେ ଭୋଟର ତାଲିକା ଅଧିକ ସ୍ୱଚ୍ଛ ଏବଂ ସଠିକ୍ ଏବଂ ଅପଡେଟ୍ କିପରି ଭାବରେ କରାଯିବ, ତାକୁ ଦୃଷ୍ଟିରେ ରଖି ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି।